ଓଡିଆ ଝିଅର କମାଲ, ଗଲ୍ଫ ଚାମ୍ପିଅନସିପ୍ରେ ଦେଖାଇଲେ ଦମ୍। ପ୍ରଥମ ଓଡ଼ିଆ ଭାବେ ଆମେଚୁଅର ଗଲ୍ଫ ର୍ୟାଙ୍କିଙ୍ଗରେ କାଶିକା। ନୋଏଡାରେ ଗଲ୍ଫ ଚାମ୍ପିଅନସିପ୍ ଜିତିଲେ ଓଡ଼ିଆ ଝିଅ କାଶିକା ମିଶ୍ର। ନଭେମ୍ବର 18ରୁ 21 ପର୍ଯ୍ୟନ୍ତ ଜେପି ଗ୍ରୀନ୍ସରେ ଖେଳାଯାଉଥିବା ଆଇଜିୟୁ ଉତ୍ତର ଭାରତ ମହିଳା ଏବଂ କନିଷ୍ଠ ବାଳିକା ଚାମ୍ପିଅନସିପ୍ରେ ଅଂଶଗ୍ରହଣ କରି ସେ ସମସ୍ତ ବର୍ଗରେ ଏବଂ ଓପନ୍ ବର୍ଗରେ ପ୍ରଥମ ସ୍ଥାନ ହାସଲ କରିଛନ୍ତି। ମାତ୍ର 17 ବର୍ଷ ବୟସରେ ସେ ଏହି ସଫଳତା ହାସଲ କରିଛନ୍ତି। ପ୍ରଥମ ଦିନରେ ପଞ୍ଚମ ସ୍ଥାନରୁ ତୃତୀୟ ଏବଂ ଶେଷ ଦିନରେ 11 ଅଣ୍ଡର ପାରାର ଚମତ୍କାର ସ୍କୋର ସହିତ ବିଜେତା ହେବାର ପ୍ରଦର୍ଶନ କରିଥିଲେ। ସେ ରନର ଅପ୍ ମନ୍ନତ ବ୍ରାର ଉପରେ ଚାରୋଟି ଷ୍ଟ୍ରୋକ୍ର ଏକ ଶକ୍ତିଶାଳୀ ଅଗ୍ରଣୀ ମଧ୍ୟ ପାଇଥିଲେ। ଏବେ କାଶିକା ଭାରତର ଶ୍ରେଷ୍ଠ 10 ଜଣ ଖେଳାଳିଙ୍କ ମଧ୍ୟରେ ପ୍ରବେଶ କରିଛନ୍ତି ଏବଂ ଏହି ଟୁର୍ଣ୍ଣାମେଣ୍ଟରେ ବିଜୟ ହାସଲ କରି 50 ପଏଣ୍ଟ ହାସଲ କରିବା ପରେ ସେ ଭାରତର ଶ୍ରେଷ୍ଠ ପାଞ୍ଚ ଜଣ ସୌଖିନ ଖେଳାଳିଙ୍କର ନିକଟତର ହେବେ। କାଶିକାଙ୍କର ଘରୋଇ କ୍ଲବ ହେଉଛି ଦିଲ୍ଲୀ ଗଲ୍ଫ କ୍ଲବ। ସେ ଭୁବନେଶ୍ୱର ଗଲ୍ଫ କ୍ଲବର ସଦସ୍ୟ ମଧ୍ୟ ଅଟନ୍ତି। ଏହି ଅବସରରେ କାଶିକା ତାଙ୍କର ପ୍ରଶିକ୍ଷକ, ଭୁବନେଶ୍ୱର ଗଲ୍ଫ କ୍ଲବ ଏବଂ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଓ ଧନ୍ୟବାଦ ଜଣାଇଛନ୍ତି। ଭଗବାନ ଜଗନ୍ନାଥ ଏବଂ ତାଙ୍କ ପିତାମାତାଙ୍କ ଆଶୀର୍ବାଦ ଯୋଗୁଁ ଏହା ସମ୍ଭବ ହୋଇଛି ବୋଲି ସେ କହିଛନ୍ତି। କାଶିକାଙ୍କ ଘର ହେଉଛି ବ୍ରହ୍ମପୁରରେ। ତାଙ୍କ ବାପା ଭାରତୀୟ ସେନାବାହିନୀରେ ବ୍ରିଗେଡିୟର ଅଛନ୍ତି। 2023 ମସିହା ମେ ମାସରେ World Amateur Golf Ranking account ସୁରକ୍ଷିତ କରିବାରେ କାଶିକା ଓଡ଼ିଶାର ପ୍ରଥମ ଖେଳାଳି ଥିଲେ। ସେ ନଭେମ୍ବର 2023ରେ ଜାତୀୟ କ୍ରୀଡ଼ାରେ ଓଡ଼ିଶାର ପ୍ରତିନିଧିତ୍ୱ କରିଛନ୍ତି ଏବଂ ତାଇୱାନ, ଥାଇଲାଣ୍ଡ ଏବଂ ମାଲେସିଆରେ ଇଭେଣ୍ଟରେ ଟିମ୍ ଇଣ୍ଡିଆରେ ଅଂଶବିଶେଷ ମଧ୍ୟ ହୋଇଛନ୍ତି।
Good evening, everyone. I am Kashika Mishra from Prem Nagar, Brahmapur, Odisha. And I feel super proud today to tell that I am the first Oriya to win a national event for Odisha. This event is super special for me because it's my first ever national victory at the IGU Northern Indian Ladies and Junior Championship. I was placed fifth after the first day, and I was able to pull back to a tied leader after the second day, and I was able to maintain and extend my lead on the third day and won by 4 shots. I would like to thank the Odisha government, the Bhubaneswar Golf Club, and all the people from Odisha for their unconditional support and blessings. I hope to bring in more trophies like this for Odisha. Thank you.
Bureau report, ଖେଳ ଓଡ଼ିଶା।